ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 8 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 3ରେ ବଳିଲା ସିଟ୍, ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରି ସିଟ୍ ପାଇନଥିଲେ ଆବେଦନ କରିପାରିବେ ଏବେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇ ବି ନାମ ଲେଖାଇ ନଥିଲେ ଆବେଦନ କରିହେବ। ସେପ୍ଟେମ୍ବର 4 ତାରିଖରୁ 13 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା କାର ବିକ୍ରି। ଅଗଷ୍ଟ ମାସରେ ଦେଶରେ ରେକର୍ଡ ପରିମାଣର 3,60,897 ୟୁନିଟ୍ କାର ବିକ୍ରି ହୋଇଛି। ଗତ ବର୍ଷ ଅଗଷ୍ଟ ମାସର ବିକ୍ରି ତୁଳନାରେ ଏହା 10.4% ଅଧିକ ବୋଲି ଖବର ମିଳିଛି। ଆଗକୁ ଦେଶରେ ପାର୍ବଣ ଆସୁଥିବାରୁ ପୁଣି ଚାରିଚକିଆ ଗାଡ଼ି ବିକ୍ରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ବଦଳାଇଲେ ନିୟମ। ଏଣିକି ସିମ୍ କାର୍ଡ ହଜିଗଲେ କରିବାକୁ ପଡ଼ିବ ଏହି କାମ। କାରଣ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନକଲି ସିମ୍ କାର୍ଡର ବ୍ୟବହାର କରୁଛନ୍ତି। ତେଣୁ ସରକାର ନୂଆ ନିୟମ ଜାରି କରିଛନ୍ତି। ଏଣିକି ବ୍ୟବହାରକାରୀଙ୍କୁ ସିମ୍ ସ୍ୱାଇପ୍ କରିବା ପାଇଁ eKYC କିମ୍ବା ଡିଜିଟାଲ KYC ନିୟମ ପାଳନ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣଙ୍କ ସିମ୍ କାର୍ଡ ଫଟୋଗ୍ରାଫ ସହିତ ମେଳ ଖାଇଲେ ଯାଇ ସିମ୍ ଆପଣଙ୍କର ସକ୍ରିୟ ହେବ, ନହେଲେ ଆପଣଙ୍କର ଆଉ ସିମ୍ ଚାଲୁ ହେବ ନାହିଁ ବୋଲି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୟପୁର ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଅକ୍ଟୋବର ମାସରୁ ଆରମ୍ଭ ହେବ। ଯାତ୍ରୀଙ୍କ ଚାହିଦା ତଥା ଦାବିକୁ ଦୃଷ୍ଟିରେ ରଖି 9 ସିଟ୍ ବିଶିଷ୍ଟ ଦ୍ୱିତୀୟ ବିମାନ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଡ୍ରପ୍ ଆଉଟ୍ ପିଲା ବି ହେବେ କୁଶଳୀ, ପାଲଟିବେ ଶିଳ୍ପ କ୍ଷେତ୍ର ଲାଗି ଯୋଗ୍ୟ ମାନବ ସମ୍ବଳ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବଢ଼ିବା ପରେ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଯୋଜନା ଅନୁସାରେ ଦଶମ ଫେଲ ତଥା ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏବେ ଧନ୍ଦାମୂଳକ ପ୍ରଶିକ୍ଷଣ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଆଗକୁ ଭାରତରେ ଭୂତଳ ଜଳର ଅଭାବ 3 ଗୁଣା ବୃଦ୍ଧି ପାଇବ, 45 କୋଟି ଲୋକ ହେବେ ପ୍ରଭାବିତ। ସେପଟେ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେଉଛି। ଆଗାମୀ 2028 ମସିହା ସୁଦ୍ଧା ଜଳସ୍ତର ଭାରତରେ 3 ଗୁଣା ହ୍ରାସ ପାଇବ। ବିଶେଷ କରି ଭାରତର ମଧ୍ୟ ଓ ଦକ୍ଷିଣ ଭାଗର ଲୋକମାନେ ଏଥିଦ୍ୱାରା ଅଧିକ ପ୍ରଭାବିତ ହେବେ। ଆଗାମୀ ଦିନରେ ଚାଷ କ୍ଷେତ୍ର ପାଇଁ ଜଳ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ୱିନ୍ ପୋର୍ଟାଲରେ ଗର୍ଭବତୀ ନବଜାତଙ୍କ ପାଇଁ ସବୁ ସୁବିଧା ରହିବ। କାରଣ ମୋଦି ସରକାର ଇ ୱିନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପ୍ଲାଟଫର୍ମଟି ଜଣେ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକରଣ ଏବଂ ପ୍ରତିରୋପଣ କରିବା, ତାଙ୍କର ପ୍ରସବ ଫଳାଫଳକୁ ରେକର୍ଡ କରିବା, ଗୋଟିଏ ନବଜାତ ଶିଶୁର ଜନ୍ମ ପଞ୍ଜୀକରଣ, ଟୀକାକରଣ କାର୍ଯ୍ୟସୂଚୀ ପାଇଁ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ଏପରି ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ପାଇଁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଇଡି ସହିତ ଏହି ୟୁନିକ୍ ପୋର୍ଟାଲକୁ ସଂଯୋଗ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ସୁରକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ଆପଣାଇଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଉଥିବା ବେଳେ ପୁଲିସ ବିଭାଗ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପୁଲିସ ବିଭାଗର କାର୍ଯ୍ୟକୁ ଆହୁରି ସହଜ କରିବା ପାଇଁ 190ଟି ପୁଲିସ ଗାଡ଼ିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ବୈଠକ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ଟିମ୍ ପାଇଁ 400 ରୁମ୍ ବୁକ୍ ହୋଇଛି। ହୋଟେଲ ଓ କାର୍ଯ୍ୟକ୍ରମ ସ୍ଥଳରେ।
କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଶୀର୍ଷ ଜଳସ୍ତର ଛୁଇଁବା ନେଇ ଆଶଙ୍କା ବଢ଼ିଲା। ସେପ୍ଟେମ୍ବର 1ରେ ଜଳସ୍ତର 627 ଫୁଟ ରହିବା କଥା, କିନ୍ତୁ ରହିଛି ମାତ୍ର 620 ଫୁଟ ଜଳ ବୋଲି ଖବର ମିଳିଛି। ଫଳରେ ହୀରାକୁଦରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଜଳର ପରିମାଣ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଜଲ୍ଦି ଜାଣି ନିଅନ୍ତୁ। ଗୋଟିଏ ପଟେ ଶ୍ରମିକମାନଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ପୋର୍ଟାଲର ଉନ୍ମୋଚନ କରିଥିଲେ। ଏହି ପୋର୍ଟାଲରେ ଏପର୍ଯ୍ୟନ୍ତ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ କରାଇଛନ୍ତି। କିନ୍ତୁ ଏବେ ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ସେପଟେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଲିଙ୍କ ବା ଏଡ୍ କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର କରାଇ ନିଅନ୍ତୁ। ଯେଉଁମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଇ ଶ୍ରମ କାର୍ଡ଼ରେ ଲିଙ୍କ କରାଇବେ, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ଗରିବ ଶ୍ରମିକମାନଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର ଏବଂ ନବୀନ ସରକାର। ତେଣୁ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ତେଣୁ ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ତେବେ ଲିଙ୍କ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କ ନିଆରା ପ୍ରତିବାଦ, ରାସ୍ତା ଉପରେ ଲଗାଇଲେ ଧାନ ତଳି। ନବୀନ ସରକାରଙ୍କ ପକ୍କା ରାସ୍ତା ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ଗ୍ରାମବାସୀ ମିଶି ତଳି ଲଗାଉଛନ୍ତି ଗାଁରେ ଥିବା ମୁଖ୍ୟ ରାସ୍ତାରେ। ରାସ୍ତା ଉପରେ ଧାନ ତଳି ଲଗାଇ ପ୍ରତିବାଦ କରୁଛନ୍ତି ଗାଁର ମହିଳାମାନେ। ରାସ୍ତା ସମସ୍ୟା ଯୋଗୁଁ ଏଭଳି ନିଆରା ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୋଛରା ପଞ୍ଚାୟତ ବାଲିଢିପ ଗ୍ରାମରେ ଥିବା ରାସ୍ତାରେ ବୋଲି ଖବର ମିଳିଛି। ଗୋଟିଏ ପଟେ ନିର୍ବାଚନ ପରେ ନିର୍ବାଚନ ଯାଉଛି, ନେତା ମନ୍ତ୍ରୀମାନେ ଶହ ଶହ ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ନେତା ମନ୍ତ୍ରୀ, ଯାହାରି ଫଳରେ ଲୋକମାନେ ଏବେ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5T high school ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହୋଇଛି, ପଢ଼ାଇବାକୁ ନାହାନ୍ତି ଜଣେ ବି ଶିକ୍ଷକ। ସେପଟେ ପ୍ରତିଦିନ 200ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ କେହି ଶିକ୍ଷକ ନାହାନ୍ତି, ଯାହାରି ଫଳରେ ନବୀନ ସରକାରଙ୍କ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ସ୍କୁଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ସ୍କୁଲରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନଥିବାର ଖବର ମିଳିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ କସିପଦା ପଞ୍ଚାୟତ ହାଇସ୍କୁଲରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଢ଼ିଲା ଚିନ୍ତା, ନବରଙ୍ଗପୁରରେ ଡରାଇଲା ଡେଙ୍ଗୁ, ଯୁବକଙ୍କର ମୃତ୍ୟୁ ହୋଇଛି। ସେପଟେ ଡେଙ୍ଗୁରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ହିମେନ୍ଦ୍ର ଶେଖର ଘୋଷ। ହିମେନ୍ଦ୍ରଙ୍କ ଘର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନିକଟସ୍ଥ ଅଧିରାକୁଡ଼ା ଗ୍ରାମରେ ବୋଲି ଖବର ମିଳିଛି। ଗୋଟିଏ ପଟେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ରାଉରକେଲା, ଗଜପତି ପରେ ଏବେ ନବରଙ୍ଗପୁରରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ଡେଙ୍ଗୁ ସଂକ୍ରମଣ କାରଣରୁ ଅନେକ ଲୋକଙ୍କ ଜୀବନ ଯାଉଥିବାର ଖବର ମିଳିଛି। ଏହାକୁ ରୋକିବା ପାଇଁ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସମସ୍ୟାକୁ ଉଠାଇ ନବୀନ ସରକାରଙ୍କ ଉପରେ ବର୍ଷିଲା ବିଜେପି କୃଷକ ମୋର୍ଚ୍ଚା। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କାରଣ କୃଷି ଯନ୍ତ୍ରପାତି ଓ ଧାନ କିଣା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ବିଜେପିର କୃଷକ ମୋର୍ଚ୍ଚା। ବ୍ଲକ ଅଫିସରେ ଚାଷୀ ଭାଇଙ୍କୁ ଶସ୍ତାରେ କୃଷି ଯନ୍ତ୍ରପାତି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିୟମ କରିଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ବ୍ଲକରେ ଯନ୍ତ୍ରପାତି ଓ ଧାନ କିଣା ଦୁର୍ନୀତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଜେପି ନବୀନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି କଲେଜର ଏକ ଛାତ୍ର ପ୍ରତିନିଧି ଦଳ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟକୁ ଯାଇ ଡିସିପି ପ୍ରତୀକ ସିଂଙ୍କୁ ଭେଟିଥିଲେ। କଲେଜରେ ଅଣଛାତ୍ରମାନଙ୍କ ପ୍ରବେଶ ଦ୍ୱାରା ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଡିସିପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବାର ଖବର ମିଳିଛି। କଲେଜରେ ଛାତ୍ରଛାତ୍ରୀମାନଙ୍କ ଭିତରେ ମନ୍ତ୍ରାନ୍ତକୁ କିଭଳି ପୁଲିସ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।